ପଞ୍ଚାୟତରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ। ଭଦ୍ରକ ଜିଲ୍ଲା ଦକ୍ଷିଣ ବାଡ଼ ପଞ୍ଚାୟତର ବେଲଗଡ଼ିଆରେ ମଦ ଦୋକାନ ଖୋଲିବାକୁ ପ୍ରସ୍ତାବ ହୋଇଥିଲା। ଏହାକୁ ଗାଁର ମହିଳାମାନେ ତୀବ୍ର ବିରୋଧ କରିଛନ୍ତି। ମହିଳାମାନେ ଏକତ୍ରିତ ହୋଇ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମଦ ଦୋକାନ ଖୋଲିବା ନିଷ୍ପତ୍ତିର ପ୍ରତିବାଦ କରିଛନ୍ତି। ପ୍ରସ୍ତାବିତ ସ୍ଥାନରେ ଏକ ସ୍କୁଲ ମନ୍ଦିର ରହିଛି। ଜାତୀୟ ରାଜପଥ କଡ଼ରେ ମଦ ଦୋକାନ ଖୋଲିଲେ ଅସାମାଜିକ କାର୍ଯ୍ୟକଳାପ ବଢ଼ିବା ସହିତ ଛୋଟ ପିଲାଙ୍କ ଉପରେ ଏହାର କୁପ୍ରଭାବ ପଡ଼ିବ ବୋଲି କହିଛନ୍ତି। ଏହାଦ୍ୱାରା ଗାଁରେ ଅଶାନ୍ତି ଖେଳିଯିବ। ଏଣୁ ମଦ ଦୋକାନ ଖୋଲିବା ନିଷ୍ପତ୍ତିର ପୁନର୍ବିଚାର କରି ଏହାକୁ ସ୍ଥାନାନ୍ତର କରିବାକୁ ସେମାନେ ଦାବି ଜଣାଇଛନ୍ତି। ନଚେତ୍ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ରାସ୍ତାରେ ବସିଲେ ମହିଳା। ଢେଙ୍କାନାଳ ଗନ୍ଦିଆ ବ୍ଲକ ବଜାରର ଛକରେ ନୂଆ ମଦ ଦୋକାନକୁ ଖୋଲିବାକୁ ବିରୋଧ କରି ସ୍ଥାନୀୟ ବାସିନ୍ଦା ଏବଂ ସ୍ୱୟଂସହାୟିକା ଗୋଷ୍ଠୀ ପକ୍ଷରୁ ରାସ୍ତା ଅବରୋଧ କରି ବିରୋଧ ପ୍ରଦର୍ଶନ। ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅନୁସାରେ ବଜାର ମଧ୍ୟରେ ସ୍କୁଲ, କଲେଜ, ହାଟ ଥିବାରୁ ମଦ ଦୋକାନ ଖୋଲାଗଲେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବ। ମଦ ଦୋକାନକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ଦାବି ହୋଇଛି। ମଦ ଦୋକାନ ସ୍ଥାନାନ୍ତର ନ କଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି।
ଆମେ ଗ୍ରୁପ୍ ତରଫରୁ ସମସ୍ତ ମହିଳା ଏକାଠି ଏଠିକି ଆସିଛୁ, କାହିଁକିନା ଏଠି ଯେଉଁ ମଦ ଦୋକାନ ଖୋଲିବାକୁ ଯାଉଛି, ଏଥିପାଇଁ ଆମର ବହୁତ ଅସୁବିଧା ହେବ। ଆମ ପିଲାମାନେ ବି ଏଇ ଶିଶୁ ମନ୍ଦିରରେ ପାଠ ପଢ଼ୁଛନ୍ତି। ଏଠି ଗୋଟେ ଦୁଇ ତିନିଟା ସ୍କୁଲ ବି ଅଛି, ତାପରେ ମନ୍ଦିର ବି ଅଛି। ଇଏ ଗୋଟେ ମାର୍କେଟ, ଏ ମାର୍କେଟ ଭିତରେ ବି ମେଡ଼ିସିନ ଷ୍ଟୋର ଅଛି, ଗ୍ୟାସ୍ ଇଏ ବି ଅଛି। ତେଣୁ ଆମେ ଚାହୁଁଛୁ, ସମସ୍ତ ମହିଳା ଚାହୁଁଛୁ ଏଠି ମଦ ଦୋକାନ ନ ହଉ।
ଏଠି ମଦ ଦୋକାନ ଆମେ କରେଇ ଦେବୁନୁ, କାହିଁକି ନା ପଛପଟେ ଶିଶୁ ମନ୍ଦିର ଅଛି, ଏପଟେ ସ୍କୁଲ ଅଛି, ଏପଟେ ସ୍କୁଲ ଅଛି, ଏପଟେ ଗୋଟେ ମେଡ଼ିସିନ ଷ୍ଟୋର ଅଛି। ଲୋକମାନେ ପୁଅ ପିଲା ନଥିଲେ ବି ଛୋଟ ପିଲାଙ୍କୁ ଧରିକି ଆସୁଛନ୍ତି ମେଡ଼ିସିନ ପାଇଁ। ଆଉ ଯଦି ମଦ ଦୋକାନ ଏଠି ହୁଏ, ତାହେଲେ ସ୍ତ୍ରୀ ଲୋକଙ୍କର ଲାଶ ଗଡ଼ିବ ଏଠି।